ନାଁ କ'ଣ?
ଆମର କାନୁ ଚାମ୍ପିଆ।
ହଁ, ଏଇ ଯେଉଁ ଆପଣଙ୍କର ଏଠି ପର୍ବ ଚାଲିଛି, ସେ ଠାକୁରଙ୍କର ପାଖରେ ଏଇ ଠାକୁର ମାଆଙ୍କର ନାମ ଟିକେ କ'ଣ ରଖିଛନ୍ତି, ଟିକେ ଆମକୁ କହିବେ?
ଆମର ମା ଢେଙ୍କିଆ
ହ୍ୟାଲୋ, ଅନ୍ତେଇ ପାଇଁ ଆସି ଆମ ଆଶିଷ ନିକଟରେ ଆସି ଦେଖା କରନ୍ତୁ। ସେଠାରେ ତମ ସାଙ୍ଗ କିମ୍ବା ତମ ଭାଇମାନେ ବାରମ୍ବାର ତମକୁ ଆଶିଷ ଖୋଜୁଛନ୍ତି। ଦୟାକରି ଶୋଇପାରୁଥିଲେ ସମସ୍ତଙ୍କୁ ଆସି ଦେଖା କରନ୍ତୁ।
ମୁଁ ଟିକେ ନାଚି, ମତେ ଉଠେଇବ।
ହ୍ୟାଲୋ, ଅନ୍ତେଇରେ ମଧୁ କୁଙ୍କେଲ, ଅନ୍ତେଇର ମଧୁ କୁଙ୍କେଲ ଯୋଉଠି ବି ଥାଉ ନା କାହିଁ, ଯଥା ଶୀଘ୍ର ଆସି ଆମ ଆଶିଷ ନିକଟରେ ଦେଖା କରନ୍ତୁ।
ଠିଆ ହେବି।
ଏଠାରେ ତମ ଭାଇ କିମ୍ବା ତମ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ହ୍ୟାଲୋ, 14 ଟୋଇଲୁ ସିଧୁ, 14 ଟୋଇଲୁ ସିଧୁ ଉପର ତାର ମେନା ବିନା ରାତିଦିନ କୋ ଲୋଟେଲ ରିୟତି ସୁସୋଦା କାର ସୁସନ୍ତେନ ରିୟ ଆଲିଆ ସୂଚନା କେନ୍ଦ୍ର ତେଙ୍ଗ ଜାଗାରେ ତନା ଆବେନା ବାବା ଆଞ୍ଜାମା ଆଲିଆ ସୂଚନା କେନ୍ଦ୍ର ନିକଟରେ ଦିକାନବେନ। ହ୍ୟାଲୋ, ସିଡ଼ିଆ 11 ନମ୍ବର କ୍ଷେତ୍ର ବାବୁ, 11 ନମ୍ବର କ୍ଷେତ୍ର ବାବୁ ଯୋଉଠି ବି ଥାଉ ନା କାହିଁ, ଯଥାଶୀଘ୍ର ଆସି ଏଇ ଆମ ଆଶିଷ ନିକଟରେ ଦେଖା କରନ୍ତୁ। ଏଠାରେ ତମ ଭାଇ କିମ୍ବା ତମ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ସାଗର ପୋତି, ସାଗର ପୋତି ଯୋଉଠି ବି ଥାଉ ନା କାହିଁ, ଯଥାଶୀଘ୍ର ଆସି ଆମ ଆଶିଷ ନିକଟରେ ଦେଖା କରନ୍ତୁ। ଏଠାରେ ତମ ଭାଇ କିମ୍ବା ତମ ବନ୍ଧୁମାନେ ଅପେକ୍ଷା କରିଛନ୍ତି।
ହଉଛି ସାର୍, ହଉଛି ନା। ଗୋପାଳ ଭାଇ ସାଙ୍ଗରେ କଥା ହୁଏ।
ନହେଲେ କ'ଣ ହେଇଗଲା?
ଗୋଲଖୋଲର ବବୁଲାଲ ଯୋଉଠି ବି ଥାଉ ନା କାହିଁ, ଆମ ଆଶିଷ ନିକଟରେ ଆସି ଦେଖା କରନ୍ତୁ। ଏଠାରେ ତମ ଭାଇ କିମ୍ବା ତମ ବନ୍ଧୁମାନେ ଅପେକ୍ଷା କରିଛନ୍ତି ଘରକୁ ଯିବା ପାଇଁ। ଦୟାକରି ଶୀଘ୍ର ଶୀଘ୍ର ଆସି ଦେଖା କରନ୍ତୁ। ହ୍ୟାଲୋ, ଅନ୍ତେଇର ମଧୁ କୁଙ୍କେଲ, ଅନ୍ତେଇ ସାହିର ମଧୁ କୁଙ୍କେଲ ଯୋଉଠି ବି ଥାଉ ନା କାହିଁ, ଯଥାଶୀଘ୍ର ଆସି ଆମ ଆଶିଷ ନିକଟରେ ଦେଖା କରନ୍ତୁ। ଏଠାରେ ତମ ସାଙ୍ଗମାନେ। ହ୍ୟାଲୋ, ଦଣ୍ଡା ପଡ଼ିଆର ମଠିଆ, ଦଣ୍ଡା ପଡ଼ିଆର ମଠିଆ ଭାଇ ଯୋଉଠି ବି ଥାଉ ନା କାହିଁ, ତମକୁ ରୋମିଓ ଭାଇ ଖୋଜୁଛନ୍ତି। ଆମ ଆଶିଷ ନିକଟରେ ଆସି ଦେଖା କରନ୍ତୁ। ହ୍ୟାଲୋ, ବରଫପାଳର ଜିଗା, ବରଫପାଳର ଜିଗା ଭାଇ ଯୋଉଠି ବି ଥାଉ ନା କାହିଁ, ଆମ ଆଶିଷ ନିକଟରେ ତମକୁ ବାବୁରାମ ଭାଇ ଅପେକ୍ଷା କରୁଛନ୍ତି। ଯଥାଶୀଘ୍ର ଆସି ଦେଖା କରନ୍ତୁ। ହ୍ୟାଲୋ, ସୋରିଷିଆ ପଦାର ପାନ ମୁଦିଆ, ସୋରିଷିଆ ପଦାର ପାନ ମୁଦିଆ ଯୋଉଠି ବି ଥାଉ ନା କାହିଁ, ଆସି ଆମ ଆଶିଷ ନିକଟରେ ଦେଖା କରନ୍ତୁ। ଏଠାରେ ତମକୁ ଅପେକ୍ଷା କରିଛନ୍ତି ଆମ ଆଶିଷ ନିକଟରେ, ଯଥାଶୀଘ୍ର ଆସି ଦେଖା କରନ୍ତୁ।
ଡ୍ରାଇଭର ଭାଇ ଆସିନାହାନ୍ତି।
ହଇଡାପାଳର ଜିଙ୍ଗା ବାଣ୍ଡରା, ହଇଡାପାଳର ଜିଙ୍ଗା ବାଣ୍ଡରା, ତୁମକୁ ଆମ ଆଶିଷ ନିକଟରେ ବାବୁରାମ ଅପେକ୍ଷା କରୁଛି। ଯଥାଶୀଘ୍ର ଆସି ଦେଖା କରନ୍ତୁ।
ହ୍ୟାଲୋ, ନରଣପୁର ବୃନ୍ଦାବନ ତିରିଆ, ନରଣପୁର ବୃନ୍ଦାବନ ତିରିଆ ଯୋଉଠି ବି ଥାଉ ନା କାହିଁ ଯଥାଶୀଘ୍ର ଆସି ଆମ ଆଶିଷ ନିକଟରେ ଦେଖା କରନ୍ତୁ।
ଉପରକୁ ମଣ୍ଡପ ଉପରକୁ
ବସି ପଡ, ବସିକିରି ପିଲା ଚାରିବାରେ ଆମର କିଛି କହିବାର ନାହିଁ।
ମାଆଙ୍କୁ ଟିକେ ଖାଲି ଫଟୋଟା ଇଏ କରିବି ଆଉ।
ଆପଣ ଦେଖୁଛନ୍ତି ତ ମନ୍ଦିରଟା କେମିତି ଦେଖାଯାଉଛି?
ବଢ଼ିଆ ହେଇଛି ନା ମନ୍ଦିରଟା?
ନାଇଁ, ସିଏ କହିବେ ନା, ଆମେ କ'ଣ କହିବୁ? ଆମେ ତ କିଛି କହିବାର ନାହିଁ।
ଆଉ ଯୋଉ ମନ୍ଦିର
ଦେଖ, ଧୂପ ଜଳାଉ ଆଗେ। କାନୁ ମାର ବାସ୍ ବାସ୍ ମି ପାର ମି ପାର ଭାଇ। ତାହେଲେ ସେତିକିରେ ସେତିକି ଫୋପାଡ଼ିରେ ଫୋପାଡ଼ିରେ।
ଆପଣଙ୍କର ନାଁ କ'ଣ?
ଆମର କାନୁ ଚାମ୍ପିଆ।
ହଁ, ଏଇ ଯେଉଁ ଆପଣଙ୍କର ଏଠି ପର୍ବ ଚାଲିଛି, ଏ ଠାକୁରଙ୍କର ପାଖରେ ଏଇ ଠାକୁର ମାଆଙ୍କର ନାମ ଟିକେ କ'ଣ ରଖିଛନ୍ତି, ଟିକେ ଆମକୁ କହିବେ?
ଆମର ମା ଢେଙ୍କିଆଶୁଣୀ, ଇଏ ଆମର ମା, ଇଏ ଆମର ଜଗତ ଜିତା। ତାକୁ ନ ପୂଜିଲେ ଆମର
ଏଠି ଆମର କିଛି ରହିପାରିବେ ନାହିଁ।
ଏ ମାଆଙ୍କର ଏଇ ଯେଉଁ ପୂଜା ଏବଂ ପର୍ବ ଇଏ ଆପଣଙ୍କର କେତେ ବର୍ଷ ହେଲା ଏଠି ଅନୁଷ୍ଠିତ ହୋଇ ଆସୁଛି?
ଆମେ ଜନ୍ମ ହେଇନଥିଲୁ। ଆମ ଜେଜେବାପା, ଆମ ବାପା ତା ପୂର୍ବରୁ ପୂଜା କରୁଥିଲେ। ବର୍ତ୍ତମାନ ଆମେ ବାଳକ ଛୁଆ, ଆମେ କରୁଛୁ। ବର୍ତ୍ତମାନ ମାଆଙ୍କୁ ଆମେ ସେବା କରୁଛୁ।
ଠିକ୍ ଅଛି। ମାଆଙ୍କୁ ଏମିତି ଆପଣଙ୍କର କେତେ ଦିନ ଏ ଯେଉଁ ରଜ 3 ଦିନ ନା ଆଉ ଅଧିକ ସମୟ ଅନ୍ୟ ବେଳେ ପାଳନ ମଧ୍ୟ କରନ୍ତି?
ହଁ, ସଂକ୍ରାନ୍ତି ଚାଲିଛି।
ଆପଣଙ୍କର ଏଇ ରଜ 3 ଦିନ ମୁଖ୍ୟତଃ ବିଶେଷ ଭାବରେ ଭଲ ଭାବରେ ଟିକେ ପ୍ରତିବର୍ଷ ପାଳନ କରନ୍ତି?
ହଁ, କର ଚାଲିଛି ନା।
ଠିକ୍ ଅଛି। ଆଉ ମାଆଙ୍କ ପାଖରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେଉ। ଆମେ ଆପଣଙ୍କୁ ଏଇ କଥା କହିବା ପାଇଁ ଆସିଥିଲୁ।
ଆୟୁଷ୍ମାନ।
ସମସ୍ତଙ୍କର ମଙ୍ଗଳ ହେଉ।
ମଙ୍ଗଳ ହେଉଛି ସାରେ।
ଆୟୁଷ୍ମାନ ଭବ।
ସମସ୍ତେ ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ।
ପ୍ରତିବର୍ଷ ଏମିତି
ମା ଭଲ, ଆମେ ଭଲ।
ଆମେ ବି ତ ସେୟା ଚାହୁଁଛୁ।
ପ୍ରତିବର୍ଷ ଏହିପରି ମାଆଙ୍କର ଏଇ ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ି ଚାଲୁ।
ଆଜ୍ଞା।
ଆମେ ବି ତ ସେୟା ଚାହୁଁଛୁ।
ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମେ ବି ସେୟା ଚାହୁଁଛୁ।